ଆଜି ଲିଙ୍ଗରାଜ ଦର୍ଶନ କରିବେ ରାଷ୍ଟ୍ରପତି। ସକାଳ 9:10ରେ ପହଞ୍ଚିବେ ମନ୍ଦିର। ଅଧଘଣ୍ଟା ପୂର୍ବରୁ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ। ବାବାଙ୍କୁ ପୂଜାର୍ଚ୍ଚନା ପରେ କଟକ ଏନ୍ଆର୍ଆର୍ଆଇ କାର୍ଯ୍ୟକ୍ରମରେ ଯୋଗଦେବେ ଦ୍ରୌପଦୀ ମୁର୍ମୁ। ନାରୀ ଶକ୍ତିକୁ ଜାଗ୍ରତ କରାଇଲେ ରାଷ୍ଟ୍ରପତି। କହିଲେ, ନାରୀ ସଶକ୍ତ ହେଲେ ଭାରତ ହେବ ବିଶ୍ୱଗୁରୁ। 2047 ବେଳକୁ ହେବ ବିଶ୍ୱର ବୈଭବଶାଳୀ ରାଷ୍ଟ୍ର। ରମାଦେବୀ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ସ୍ମୃତି ରୋମନ୍ଥନ। କହିଲେ, 25 ପଇସା ଦେଇ କିଣି ଖାଉଥିଲେ ବାଦାମ। ପୁଣି ବିବାଦ ଘେରରେ ବିଜେପି ନେତା କନକ ବର୍ଦ୍ଧନ ସିଂହ। ବଲାଙ୍ଗୀର ଏସ୍ପି ନୀତିନ କୁଶଲକରଙ୍କୁ ପଢ଼ାଇଲେ ଆଇନ ଶୃଙ୍ଖଳାର ପାଠ। କହିଲେ, ବର୍ଦ୍ଦି ପିନ୍ଧିବାକୁ ଯୋଗ୍ୟ ନୁହନ୍ତି ବଲାଙ୍ଗୀର ପୋଲିସ। ଭିଡିଓ ଭାଇରାଲ ପରେ ତେଜିଲା ବିବାଦ। କଂଗ୍ରେସରେ ଯୋଗ ଦେଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଦିଲ୍ଲୀରେ ଏଆଇସିସି ସଭାପତିଙ୍କ ଉପସ୍ଥିତିରେ ବିଧିବଦ୍ଧ ଯୋଗଦାନ। କହିଲେ, ରାଜ୍ୟରେ ଚାଲିଛି କୁଶାସନ, କଂଗ୍ରେସକୁ କରିବେ ଭାଇବ୍ରାଣ୍ଟ। ହସରେ ଉଡ଼ାଇଲେ ବିଜେଡି। କାହିଁକି ନବ ଦାସଙ୍କୁ କଲେ ଗୁଳି? ଅଭିଯୁକ୍ତ ଗୋପାଳଙ୍କ ମୁହଁରୁ ସତ ଉଗାଳିବାକୁ ଲାଗିଛି କ୍ରାଇମବ୍ରାଞ୍ଚ। ଗୁଜରାଟ ଗାନ୍ଧୀନଗରରେ ହେଲା ନାର୍କୋ ଟେଷ୍ଟ। ପଚରାଗଲା 25ରୁ ଅଧିକ ପ୍ରଶ୍ନ। ଦୁଇ ଦଫାରେ କରାଯାଇଛି ପଲିଗ୍ରାଫ ଟେଷ୍ଟ। କାରଣ ମିଳିବା ନେଇ ଆଶାବାଦୀ ତଦନ୍ତକାରୀ ସଂସ୍ଥା। ତୁର୍କୀ ଓ ସିରିଆରେ ବଢ଼ି ଚାଲିଛି ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା। ଏଯାଏଁ ଗଲାଣି 23,000ରୁ ଅଧିକ ଜୀବନ। ଭାରତର ରେସ୍କ୍ୟୁ ଅପରେସନକୁ ବିଶ୍ୱବ୍ୟାପୀ ପ୍ରଶଂସା। ଉଦ୍ଧାର ସହ ବିପନ୍ନଙ୍କୁ ସହାୟତା ଦେଉଛି ଭାରତ। ଏବଂ ଦୁର୍ଦ୍ଦିନରେ ଅନୁଗୁଳ ଜିଲ୍ଲାର କପା ଚାଷୀ। ବନ୍ୟଜନ୍ତୁଙ୍କ ଭୟରୁ ଲୋକେ କପା ଚାଷ କଲେ, ହେଲେ ଚାଷୀଙ୍କ ପାଇଁ ନାହିଁ ବଜାର ସୁବିଧା। ମଣ୍ଡି ନଥିବାରୁ କ୍ଷତି ସହୁଥିବା ଅଭିଯୋଗ। ବଲାଙ୍ଗୀର ଓ ଆନ୍ଧ୍ର ବ୍ୟବସାୟୀଙ୍କୁ କରୁଛନ୍ତି ବିକ୍ରି।